ଗୋଟିଏ ଗାଁର ଗୋଟିଏ ଛୋଟ କୁଡ଼ିଆଟିରେ ଗୋଟିଏ ବୁଢ଼ୀଟିଏ ରହୁଥିଲା। ସେ ବୁଢ଼ୀଟିର କେହି ନଥିଲେ ଆଉ ବୁଢ଼ୀଟି ଭାରି ଗରିବ ଥିଲା। ଦି ଓଳି ଦି ଗଣ୍ଡା ଖାଇବା ତା ପକ୍ଷେ ଭାରି କଷ୍ଟ। ବୁଢ଼ୀଟି କ'ଣ ଯେ ଶାଗ ବିକିବାକୁ ଗାଁକୁ ଯାଏ, ସେଇଥିରୁ ତାକୁ ଦି ପଇସା ମିଳେ ଆଉ ସେଇ ପଇସାରେ ସେ କଷ୍ଟେ ମଷ୍ଟେ ଚଳିଯାଏ। ବୁଢ଼ୀଟିର ଘର ପଛକୁ ଲାଗି ଗୋଟିଏ ଆମ୍ବ ଗଛଟିଏ ଥାଏ ଆଉ ସେଇ ଆମ୍ବ ଗଛରେ ଗୋଟିଏ ଦୁଷ୍ଟ କାଉଟିଏ ରହୁଥାଏ। ସେ କାଉଟି ବାଟଗଲା ଲୋକମାନଙ୍କୁ ଭାରି ହଇରାଣ କରେ। ଦିନକର କଥା, ଦିନେ ସେ ବୁଢ଼ୀଟିର ଦେହ ଖରାପ ହୋଇଗଲା ଆଉ ସେ ବୁଢ଼ୀଟି ଶାଗ ବିକିବାକୁ ଗାଁକୁ ଯାଇପାରିଲା ନାହିଁ। ଆଉ ଭାଗ୍ୟକୁ ତା ଘରେ ବି ଖାଇବାକୁ କିଛି ନାହିଁ। ବୁଢ଼ୀଟି ଆଉ କ'ଣ ଅବା କରିବ? ବୁଢ଼ୀଟି ସେଦିନ ଉପାସରେ ଶୋଇଲା। ତା ପରଦିନ ବୁଢ଼ୀଟିକୁ ଭାରି ଭୋକ କରୁଥାଏ। ବୁଢ଼ୀଟି କଷ୍ଟେ ମଷ୍ଟେ ଉଠି ଦିବିଡ଼ା ଶାଗ ନେଇ ଗାଁକୁ ବିକିବାକୁ ଗଲା। ଗାଁରେ ତାର ସବୁ ଶାଗ ବିକ୍ରି ହୋଇଗଲା ଓ ବୁଢ଼ୀଟି 50 ଟଙ୍କିଆ ନୋଟ ଖଣ୍ଡେ ଧରି ଘରକୁ ଆସୁଥାଏ ଓ ମନେ ମନେ ଭାବୁଥାଏ,
ଯା ହଉ, ଆଜି ମୋର ସବୁ ଶାଗ ବିକ୍ରି ହୋଇଗଲା। ଯାଏ, ଘରେ ବେଗ ରଖିଦେଇ ସିଧା ଦୋକାନକୁ ଯିବି। କାଲିଠୁ କିଛି ଖାଇନି, ଭାରି ଭୋକ ହେଲାଣି। ଏଇ 50 ଟଙ୍କାରେ କ'ଣ କିଣିକି ଖାଇବି ଆଉ କିଛି ରାତି ପାଇଁ ରଖିବି।
ବୁଢ଼ୀଟି ଘରେ ଆସି ପହଞ୍ଚି ବେଗ ରଖିଦେଇ 50 ଟଙ୍କିଆ ନୋଟ ଧରି ଦୋକାନକୁ ବାହାରିଲା। ଠିକ୍ ସେତିକି ବେଳେ ପବନ କୋଉଠି ଥିଲା କେଜାଣି, ବୁଢ଼ୀ ହାତରୁ 50 ଟଙ୍କିଆ ନୋଟ ସିଧା ଉଡ଼ାଇ ନେଇଗଲା। ଆଉ ଠିକ୍ ସେତିକି ବେଳେ ସେ ବଦମାସ କାଉର ନଜର ସେ ନୋଟ ଉପରେ ପଡ଼ିଗଲା ଆଉ କାଉଟି ଉଡ଼ି ସେ ନୋଟକୁ ଧରି ପକାଇଲା। ବୁଢ଼ୀଟି ଦେଖିଲା କି ସେ କାଉଟି ସେ ନୋଟଟିକୁ ଧରି ଗଛ ଉପରେ ବସିଛି। ତାପରେ ବୁଢ଼ୀ ସେ କାଉ ପାଖକୁ ଗଲା।
ହେ କାଉ, କାଉ, ତୋତେ ଶୁଭୁଛି ନା?
କଣ ହେଲା ବୁଢ଼ୀ, ଏତେ ଜୋରେ ଚିଲଉଛୁ କାହିଁକି? ମୁଁ ଟିକେ ଶୋଇଥିଲି, ମୋ ନିଦ ଭାଙ୍ଗିଥିଲା। କଣ ହେଲା କହ।
ତୁ ଯୋଉ 50 ଟଙ୍କିଆ ନୋଟଟା ଧରିଛୁ, ସେଇଟା ମୋର। ପବନରେ ମୋ ହାତରୁ ଉଡ଼ିଗଲା। ଦେ, ମୋ ନୋଟଟା ମତେ ଦେଇଦେ।
କଣ ହେଲା? ତୋ ନୋଟ? ଆଲୋ ବୁଢ଼ୀ, ତୁ ମରିବାକୁ ବସିଲୁଣି। ତୁ ପଇସା ନେଇ କଣ କରିବୁ?
ମୋ ଟଙ୍କା ମତେ ଦେଇଦେ। ମୁଁ କାଲିଠୁ କିଛି ଖାଇନି, ମତେ ଭାରି ଭୋକ ହେଲାଣି।
ହଉ, ମୁଁ ତୋ ଟଙ୍କା ତୋତେ ଫେରେଇ ଦେବି, ହେଲେ ମୁଁ ଯାହା କହିବି ତୁ ଯଦି ମୋ କଥା ମାନିବୁ ତାହେଲେ। ହଁ।
ହଉ କହ, ମୁଁ କ'ଣ କଲେ ତୁ ମୋ ଟଙ୍କା ମତେ ଫେରେଇ ଦବୁ?
ଯା, ପ୍ରଥମେ ମୋ ପାଇଁ କିଛି ଖାଇବାକୁ ନେଇକି ଆସେ, ତାପରେ ମୁଁ ତୋ ଟଙ୍କା ତୋତେ ଫେରେଇ ଦେବି। ହଁ।
ମତେ ଭାରି ଭୋକ ହଉଛି, ମୋ ଟଙ୍କା ମତେ ଦେଇଦେ। ମୁଁ କିଛି ଖାଇସାରି ତୋ ପାଇଁ କିଛି ଖାଇବାକୁ ନେଇ ଆସିବି।
ହ୍ୟାଲୋ ବୁଢ଼ୀ, ତୁ ମୋ ଆଗରେ ଆଉ ଏତେ ଚାଲାକି ଦେଖାନା। ହଁ, ତୁ ମୋ ପାଇଁ ଗୋଟିଏ ପାଚିଲା ଆମ୍ବ ନେଇକି ଆସେ, ତାପରେ ମୁଁ ତୋତେ ତୋ ଟଙ୍କା ଫେରେଇ ଦେବି। ହଁ।
ଆରେ କାଉ, ଏ ଶୀତ ଦିନେ ମୁଁ ତୋ ପାଇଁ ପାଚିଲା ଆମ୍ବ କୋଉଠୁ ଆଣିବି ଭଲା?
ସେ କଥା ମୁଁ କିଛି ଜାଣିନି। ତୁ ମତେ କୋଉଠୁ ବି ପାଚିଲା ଆମ୍ବ ଆଣିକି ଦେ ଆଉ ତୋ ଟଙ୍କା ନେ। ହଁ, ଆଉ ମତେ ବେଶୀ ଗପାନା, ମୋର ଶୋଇବା ସମୟ ହେଇଗଲା। ହେଇ ବୁଢ଼ୀ, ମୁଁ ଏଇ ଶୋଇଲି, ତୁ ଯା ପାଚିଲା ଆମ୍ବ ନେଇକି ଆସିବୁ, ଯା।
ତାପରେ ବୁଢ଼ୀଟି ଆଉ କ'ଣ ଅବା କରିବ, ତା ମୁଣ୍ଡରେ କିଛି ବୁଦ୍ଧି ବାଟ ପଶିଲାନି। ବୁଢ଼ୀଟି ଜଙ୍ଗଲକୁ ଗଲା ଆଉ ଜଙ୍ଗଲ ଭିତରେ ଆମ୍ବ ଗଛରେ ଆମ୍ବ ଖୋଜିଲା। ହେଲେ ଶୀତ ଦିନରେ ଆମ୍ବ କୋଉଠୁ ଅବା ଆସିବ? କାଲି ସକାଳୁ ଆଜି ଦିନ ଦ୍ୱିପହର ହେଲାଣି, ବୁଢ଼ୀଟି ପେଟକୁ ଦାନା ଗଣ୍ଡିକ ଯାଇନି। ବୁଢ଼ୀଟି ଜଙ୍ଗଲରେ ଆଉ ଚାଲି ପାରିଲା ନାହିଁ। ସିଏ ଗୋଟିଏ ଆମ୍ବ ଗଛ ମୂଳରେ ଯାଇ ବସି ପଡ଼ିଲା ଆଉ ଠାକୁରଙ୍କୁ ଡାକିଲା,
ହେ ଭଗବାନ, ଦେଖା ଦିଅ, ଭୋକରେ ମୋ ଜୀବନ ଆଉଟୁ ପାଉଟୁ ହେଲାଣି, ତମେ ରକ୍ଷା କର ପ୍ରଭୁ।
ତାପରେ ଭଗବାନ ବୁଢ଼ୀର ଦୁଃଖ ଆଉ ସହିପାରିଲେ ନାହିଁ। ଭଗବାନ ଆସି ବୁଢ଼ୀଟିକୁ ଦେଖାଦେଲେ। ମା, ତୋର କ'ଣ ସମସ୍ୟା ମତେ କହ, ମୁଁ ତୋର କ'ଣ ସାହାଯ୍ୟ କରିବି?
ହେ ପ୍ରଭୁ, ମୋର ଗୋଟିଏ ପାଚିଲା ଆମ୍ବ ଦରକାର। ହେଲେ ଶୀତ ଋତୁରେ ପାଚିଲା ଆମ୍ବ କୋଉଠୁ ଆସିବ? ତମେ କିଛି କର ପ୍ରଭୁ, ତମେ କିଛି କର।
ଠିକ ଅଛି, ମୁଁ କିଛି ସମୟ ପାଇଁ ଏ ଜଙ୍ଗଲକୁ ଗ୍ରୀଷ୍ମ ଋତୁରେ ବଦଳାଇ ଦଉଛି, ଯାହାଫଳରେ ତୁ ଏ ଆମ୍ବ ଗଛରୁ ପାଚିଲା ଆମ୍ବ ନେଇପାରିବୁ। ତାପରେ ଭଗବାନ ସେ ଜଙ୍ଗଲଟିକୁ କିଛି ସମୟ ପାଇଁ ଗ୍ରୀଷ୍ମ ଋତୁରେ ବଦଳାଇ ଦେଲେ ଓ ସେଠାରୁ ଚାଲିଗଲେ।
କିଛି ସମୟ ପରେ ସେ ଜଙ୍ଗଲରେ ଗରମ ବହୁତ ବଢ଼ିଗଲା ଓ ଦେଖୁ ଦେଖୁ ସେ ଆମ୍ବ ଗଛରେ ଆମ୍ବ ହୋଇ ପାଚିଗଲା। ବୁଢ଼ୀ ପାଚିଲା ଆମ୍ବକୁ ଦେଖି ତାର ଖୁସି କହିଲେ ନ ସରେ। ବୁଢ଼ୀ ଆଉ ଡେରି ନକରି ଆମ୍ବ ଗଛରୁ କିଛି ଆମ୍ବ ତୋଳି ଆଣି ଆଗେ ପେଟ ପୂରାଇ ଖାଇଗଲା। ତାପରେ ବୁଢ଼ୀ କିଛି ଆମ୍ବ ତା ଅଣ୍ଟିରେ ପୂରାଇଲା ଆଉ ଗୋଟିଏ ପାଚିଲା ଆମ୍ବ ତା ହାତରେ ଧରି କାଉ ପାଖକୁ ଫେରିଲା। କିଛି ସମୟ ପରେ ଜଙ୍ଗଲଟି ପୁଣି ଶୀତ ଋତୁରେ ବଦଳିଗଲା। ବାଟରେ ଆସୁ ଆସୁ ବୁଢ଼ୀ ସେ ଦୁଷ୍ଟ କାଉକୁ ପାନେ ଚଖାଇବ ବୋଲି ଉପାୟ ପାଞ୍ଚୁଥାଏ।
ଏ ବଦମାସ କାଉକୁ ପାନେ ନ ଚଖେଇଲେ ହବନି। ଆଜି କିଛି କରି ସେ କାଉକୁ ପାନେ ଚଖେଇବି।
ସେପଟେ କାଉ ଦେଖିଲା କି ବୁଢ଼ୀଟି ସତକୁ ସତ ପାଚିଲା ଆମ୍ବ ହାତରେ ଧରି ଆସୁଛି। ଏହା ଦେଖି କାଉ ପୁରା ଆଶ୍ଚର୍ଯ୍ୟ।
ଆରେ ହେ, ଏ ବୁଢ଼ୀ କଣ ସତକୁ ସତ ପାଚିଲା ଆମ୍ବ ନେଇ ଆସିଲାଣି? ମୋ ଆଖି ଖରାପ ହେଇଗଲାଣି ନା କଣ ମ? ଏ ବୁଢ଼ୀ ଶୀତ ଦିନେ ପାଚିଲା ଆମ୍ବ କୋଉଠୁ ପାଇଲା?
ତାପରେ ବୁଢ଼ୀଟି ଆସି କାଉ ପାଖରେ ପହଞ୍ଚିଗଲା ଆଉ କହିଲା,
ଏ କାଉ, ନେ ତୋ ପାଚିଲା ଆମ୍ବ ନେ, ଆଉ ମୋ ଟଙ୍କା ମତେ ଦେ।
ହେଇ ବୁଢ଼ୀ, ତୁ ଶୀତ ଦିନେ ପାଚିଲା ଆମ୍ବ କୋଉଠୁ ଆଣିଲୁ ବେ?
ମୁଁ ଯୋଉଠୁ ଆଣିଲି ତତେ କାହିଁକି କହିବି ମ?
ହେଇ ବୁଢ଼ୀ, ସତ କହ, ନହେଲେ ତୋ ନୋଟ ଚିରି ଦେବି। ହଁ।
ତାପରେ ବୁଢ଼ୀଟି ଚାଲାକ କରି ମିଛରେ କହିଲା,
ଦେଖେ କାଉ, ମୁଁ ଏକଥା ତତେ କହୁଛି ଯେମିତି ଆଉ କେହି ନ ଜାଣନ୍ତି।
ମାରା, ମୁଁ କାହାକୁ କହିବିନି, ତୁ କହୁନୁ।
ଆରେ କାଉ, ଶୀତଦିନେ ଆମ୍ବ ଗଛରେ ସିନା ଆମ୍ବ ନାହିଁ, ହେଲେ ଜଙ୍ଗଲରେ ଗୋଟିଏ ଚମତ୍କାରୀ ନଡ଼ିଆ ଗଛଟିଏ ଅଛି। ଆଉ ତୁ ଯାଇ ସେ ନଡ଼ିଆ ଗଛ ତଳେ ଠିଆ ହୋଇ ଯୋଉ ଫଳ ମାଗିବୁ, ସେ ନଡ଼ିଆ ଗଛ ତୋତେ ସେଇ ଫଳ ଦବ। କିନ୍ତୁ ଯେତେବେଳେ ତୁ ନଡ଼ିଆ ଗଛ ତଳେ ଠିଆ ହେଇ ଯାହା ମାଗୁଥିବୁ, ତୁ ତୋ ଆଖିକୁ ବନ୍ଦ ରଖିବୁ, ନହେଲେ ତତେ କିଛି ମିଳିବନି।
ହେଇ ବୁଢ଼ୀ, କଣ ହେଲା? ଯୋଉ ଫଳ ମାଗିଲେ ସେଇ ଫଳ ଦବ? ତୁ ସତ କହୁଛୁ ତ ବୁଢ଼ୀ?
ଆରେ ହଁ, ତୁ ଦେଖୁନୁ, ମୁଁ ପା ସେଇ ନଡ଼ିଆ ଗଛକୁ ମାଗିକି ଆମ୍ବ ଆଣିଛି।
ହଉ ବୁଢ଼ୀ, ନେ ତୋ ନୋଟ ନେ, ମୁଁ ଯାଉଛି ନଡ଼ିଆ ଗଛ ପାଖକୁ।
ଶୁଣୁ କାଉ, ଯେପର୍ଯ୍ୟନ୍ତ ସେ ନଡ଼ିଆ ଗଛ ତତେ ତୁ ମାଗିଥିବା ଫଳ ନ ଦେଇଛି, ତତେ ସେ ନଡ଼ିଆ ଗଛ ତଳେ ଆଖି ବୁଜି ଠିଆ ହେବାକୁ ପଡ଼ିବ।
ହଉ, ହେଲେ ଆଉ କଣ।
ତାପରେ ବୋକା କାଉ ବୁଢ଼ୀର କଥାକୁ ସତ ବୋଲି ଭାବି ସିଧା ଜଙ୍ଗଲରେ ଥିବା ଗୋଟିଏ ନଡ଼ିଆ ଗଛ ପାଖକୁ ଗଲା ଆଉ କହିଲା,
ଏ ନଡ଼ିଆ ଗଛ, ଦେ ମତେ ଆପେଲ ଦେ, ଅଙ୍ଗୁର ଦେ, ଆଉ ଗୋଟିଏ ନାଲି ପାଚିଲା ଆମ୍ବ ଦେ।
କାଉ ଏହା କହି କିଛି ସମୟ ସେ ନଡ଼ିଆ ଗଛ ତଳେ ଆଖି ବୁଜି ଠିଆ ହେଲା। ଆଉ କିଛି ସମୟ ପରେ ନଡ଼ିଆ ଗଛରୁ ଗୋଟିଏ ନଡ଼ିଆ ଆସି ସିଧା କାଉ ଉପରେ ପଡ଼ିଲା ଓ କାଉଟି ମରିଗଲା ଓ ବୁଢ଼ୀଟି ମଧ୍ୟ ସେ କାଉଠାରୁ ମୁକ୍ତି ପାଇଲା। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ଯେଉଁମାନେ ଅନ୍ୟମାନଙ୍କ ସହ ଅମଙ୍ଗଳ କରନ୍ତି, ସେମାନଙ୍କର ଈଶ୍ୱର ଅଧିକ ଅମଙ୍ଗଳ କରିଥାନ୍ତି। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।